ଏମିତି ପୁଅ ତାଙ୍କ ଘରେ ବା ହେଇଛି।
ସେମିତି ପେଟ ଦେଖା।
ଡବା ଡବା ମୋ ବୋଉର ଗୁଡ଼କୁ ଡବା ଘଷି ଦେଲା, ଟିକେ ଟିକେ ହସି ଦେଲା। ଦୋକାନ ପାଖରେ ରଖ। ମୁଁ କହିଲି କୁଆଡ଼େ ଚାଲିଲ? ଗୋଟେ ଗୋଟେ କାମ ସର, ଉଠ। ଇଆଡ଼ୁ ରଖିକି ତାଟିଆ ଏମିତି କରିଦେ, ଏଇପଟୁ ରଖିକିରି। ହଁ, ସେମିତି।
ଖରା କାହିଁ ସେମିତି ହଉଛି? ଆଁ?
ପଛପଟେ ଗୋଟେ ପାହାର ଦେଲ, ସେଇଠି ପଡ଼ିଛି ବାଉଁଶ।
ମଣିଷ
ଏଇ ପାଣି ସବୁବେଳେ ତ ବାଇଶ।
କଣ ପ୍ରୋବ୍ଲେମ ହଉଛି, ହଇରାଣ ହଉଛି।
ଏଇ।
ପଳେଇଆ ଖରା ଛାଇ ପଳେଇଆ।
ଆସ ନହେଲେ ଦେଖି ପିଟି ପକେଇବି।
ଛାଇ ପଳେଇଆ।
ଦେଇଦେଲୁ।
ଗରମ ମସଲା ଦେଇନି, ଗୋଳେଇଲି, ଦେଇ ଦେଇକି ଓହ୍ଲେଇଲି।
ଟିକେ ଘୋଡ଼େଇ ଦେ, ଫୁଟିଯାଉ।
ଆଉ କଣ ଡାଲି ହେଇଛି ନା ନାଇଁ?
ଡାଲି ଆମ
ହାତ ବାମ୍ଫ ପଡ଼ିବ ଦେଖି। ହଁ, ହେଇଗଲା, ଖାଉ।
ଶୁଖୁଆ ଭଜା।
ବୋଉ ପାଇଁ।
ମୋ ଭାଇ ପାଇଁ କଥା ଭାଜି।
ହଁ, ଖାଇବନି। ବୋଉ କହୁଛି ଜୋଇଁ ପୁଅ ଆଇଛନ୍ତି, ନ ଭଜା ଛତୁ ଆଣ। ମୁଁ କହିଲି ସେ ଆଇଁଷ ହେଲେ ଏତେଟା ଖାଇବେନି।
ମୋର ଗୋଟେ ସାଲାଡ଼ ଟିକେ କରିଦେବ।
ସାଲାଡ଼ କରିଦବ।
ସେଥିରେ ଖାଲି ଲେମ୍ବୁ ଅଛି?
ସାଲାଡ଼ ବଢ଼ିଚୁରା।
ଲେମ୍ବୁ ଅଛି?
ହଁ।
ବାସ୍, ଲେମ୍ବୁ ହେଲେ ସରିଲା, ଆଉ କିଛି ଦରକାର ନାହିଁ।
ପୂଜା, ଏ।
କି ଭଲ ପାଇବା?
କାକୁଡ଼ି ଅଛି? ହଁ, ଆଉ କିଛି କରନା, ସନ୍ତୁଳା କରନା, ଖାଇବେନି। କାକୁଡ଼ିଟା କୋଉଠି ରଖିଲା? କାକୁଡ଼ି କୋଉଠି ଥୋଇଛି ପାଉନି। ପୂଜା ନାହିଁ ଲୋ, ପାଉନି।
କେତେବେଳେ ଯିବ? କେତେବେଳେ ଯିବ? 3ଟା ବେଳକୁ?
ଖରିକାଟା ଥୋଇଦେ।
ଏବେ ଝିଅ ସକାଶେ।
ମଲା ମାଛ ମସଲା ଦିଆ ହବ।
ସେଇଥିପାଇଁ ଟାଟା ପ୍ୟାକେଟ୍ ପଡ଼ିଲା।
ଦେହଟା ଦେଖେଇ ଦେଇ ଆସିଲୁ, ଘଣ୍ଟାଏ ଲାଗେ, ଦେଖେଇ ଦେଇ ପଳେଇ ଆଇଲି।
ପାଇଁ ମଲା ମାଛ। ଇଏ ଧନ ଚଷମା କରିଦବୁ ସରପ୍ରାଇଜ।
ତୁମ ପାଇଁ ଇଏ ରଖିଛି ଖାଇବା ପାଇଁ।
ମଲା ମାଛ ଖାଇବେନି?
ଚିକେନ ଆଉ ମଟନ ରଖିଛି।
ଆଉ ପୁଣି କହିଲି, ସିଏ କହିଦେଲା, ତୁମେ କହିଦେଲି।
କ ନାଇଁ, କ ଚଷମା ବା ତମେ ଏଇଟା ସେଠି ଖାଇନ, ସେଥିପାଇଁ ମଲା ମାଛ। ମସଲା ଆଧରେ ଦିଆ ହବ ଯେ ବୁଝ। ଅଳ୍ପ ଟିକେ ବାଟିବା। କଣ ଲୁଗା ଧୋଉଛି?
କ୍ୟାସିୟର ବା। ଆଉ ଆ ଚଞ୍ଚଳ ପଳେଇ।
ଖରା ଭଳିଆ।
ଖାଇବେ ସେ ନା। ମୁଁ ବେଶୀ ଖାଇଲା। ସରି ସରି ବହୁତ ପାଟ ଦେବି, ସରି ସରି ଦେବି ଆଉ
ଭାଇ ବି ଗଲା ହେଲା।
ଚାଳିଆଡ଼େ।
ଆଇଲୁ ଆଇଲୁ।
ହଁ କହିଲେ ସବୁ ଇଚ୍ଛା।
ପୋଡ଼ ପୋଡ଼ୁଆ କରିବୁ ନା ଟିକେ ନସନସିଆ କରିବୁ? ରାଇ ଭଳିଆ, ରାଇ ଭଳିଆ ଏ ମଲା ମାଛ।
ନା ନା, ପୋଡ଼ପୋଡ଼ିଆ।
ପୋଡ଼ ପୋଡ଼ୁଆ। ଆଉ ପୂଜା କଲା ନସନସିଆ କରିବୁ। ମୁଁ ପାଣି ଦେଲି ବେକାର ହେଇସାରନ୍ତାଣି। ଦେଖ, ତୁ କହିବୁ କଞ୍ଚା। ଦେଖେ, ପୁରା ମଡ଼ମଡ଼ ହେଇଛି, ଦେଖିଲୁ? ହେଇ ପୁରା ଶୁଖିକି ଝୁଣା। କହିବୁ ନା ଆମର କଞ୍ଚା କଲୁ, ମୁଁ ଖାଇବିନି।
ନାଇଁ, କଞ୍ଚା କହିବି।
ଜୋଇଁ ଦବା ମତେ କଣ?
ପୂଜା, ବାପାଙ୍କୁ ଦେଇଦେଲୁ ଖାଇବାକୁ। ବାପାଙ୍କୁ ଭୋକ ହେଲାଣି, ଡାଇବେଟିସ୍ ଲୋକ।
ମତେ।
ବାପାଙ୍କୁ ଦେ ଆଉ ଭାଇଙ୍କି ଦେଇଦେ, ଖାଇବାକୁ ଦେଇଦେ।
ଭାଇ ଭାଇକି ତୋ।
କିଏ କହୁଛି? ହଉ, ଦେ ଦେ।
ଛାଣିକି ଦେବି। ମୁଁ କହିଥିଲି ମୁଁ କହିଛି।
ଭୋକ ଗଲାଣି ବୋଧେ। ନାଇଁ ରେ, ରୁଟି ସନ୍ତୁଳା ଖାଇଥିଲେ ଯେ ଛକ ଯାଇଥିଲେ ପାଟକୁରା। କାଢ଼ିଦେ, ଏ ପ୍ଲେଟ୍କୁ କାଢ଼ିଦେ। ଆଇ ନାଇଁ ନାଇଁ, ଏତେ ଶୀଘ୍ର କଣ ପଳେଇ ଆସିବ? ଗୋଟେ ପ୍ଲେଟ୍ ଦେ ଆଣିକିରି, ପ୍ଲେଟ୍ ଚାମଚ ଦେ, ସେ ଖାଇଦିଅନ୍ତୁ ଟିକେ। କ'ଣଟା ସେ ଦେଖିଲ? କାହା ପାଇଁ? ହଁ ନା, ଏଥର ଓଜାଡ଼ିଅ, ଓଜାଡ଼ ଏଥର।
କହିଲି ମୋ ଛୁଆଙ୍କୁ ଭଲ କରିବୁ, ଦେଖିବୁ ରହ, ମୁଁ କହି ଯାଉଛି। ମୁଁ ମରିଗଲା ପରେ ନା ମାନେ କ'ଣ ତାଙ୍କ ଅବସ୍ଥା ହବ ସବୁ।
ତାଙ୍କର ମନ ନାହିଁ, ତମେ କହିଲନି ମୋର ଶିରଣୀଟା ଥିଲା ଆଣିବ।
ଇଏ ଆକୁ ଦବ କିଏ ଆଣିକିରି?
ପୂଜା, ତୁ ଶିରଣୀ ଖାଉ ନା? ପେଟ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି। ଆଉ ତୁ ଯାହା ଥିଲା ସକାଳେ ବାହାର କରିଦେଇଥିଲେ କିଏ ଖାଇନଥାନ୍ତା? ନାଇଁ, ତୁ ମନ ନାହିଁ ଶିରଣୀ ଅଛି ବୋଲି ଫ୍ରିଜରେ। ସରି, ପୋଛନା ପୋଛନା, ଛି।
କ'ଣ ଅଛି ଆଁ ଆଉ?
ନାଇଁ ନାଇଁ, ମଚ ଖାଇବିନି, ତମେ ଖାଅ।
ମରିଚ ପଡିଲେ କଣ ପିଅନ୍ତି?
କ'ଣ?
ମରିଚ।
ହଁ?
ମରିଚ ଖାଆନ୍ତି?
ହଁ, ଖାଇବା। ଗୋଟେ ମରିଚ ନା, ମୁଁ କହିଲି ରାଗ ଲାଗିବ। ଭଲ ଅଛି, ଚିନି ପକେଇ ଦେଇଛନ୍ତି ନା? ଗୁଡ଼ଟା ପକାନ୍ତେ ନା, ଗୁଡ଼ ପକେଇଲେ ସମସ୍ତେ ଖାଇପାରିବେ, ଡାଇବେଟିସ୍ ଲୋକ। କାହାର ହେଇଥିଲା କଣ? ଚଗଲା, ଚଗଲାର ପୁଅ ଦେଲେ ମୁଖ୍ୟ କିଣିଦିଅନ୍ତୁ।
କ'ଣ ଶିରଣୀ ଆଣୁଛି ବା ଏଠି ଟିକେ ଟିକେ ଖାଇବେ, ସେ ଖାଇଯାଉଛି। ମୁଁ ଟିକେ ଖାଇଲି, ସେ ଟିକେ ଖାଇଲା।
ସାର୍ ଖାଉଛନ୍ତି?
କାଲି ବାଧ୍ୟ ହେଇ ଟିକେ ଟିକେ ଖାଉଛନ୍ତି। ଏମିତି ଖାଇଲେ ସେ ଗୋଟେ ଖାଇବ, ଆଉ ଟିକେ ଖାଇବ ଦେଖ।
ଭାତ ଖାଇବ।
ପୂଜା ଖାଇବୁ?
ମୋର ଇଚ୍ଛା ନାହିଁ, ମୁଁ ଖାଉ ସକାଳେ ଖାଇଛି ପୁଣି ରୁଟି ଖାଇଛି ସକାଳେ ପାଣି।
ତମେ ଖାଇଦିଅ।
ମୁଁ ଆଜି ତ ଖାଇଲା ପରେ ଭାତ।
ଖା। ଆଉ ଗୋଟେ ପଳେଇଲା ହାଡୁ। ବର୍ଷା କରିବ ବୋଧେ, ଡାଙ୍ଗ ନଉଛି ନା? ହଁ ଭାଇ, ବାବା କହୁଛନ୍ତି କାଉ ଆସିବ ବୋଇଲେ। ତମେ ଖାଇଦିଅ।
ରାଜା ତାର ପଛରେ ଆସିବ, କହିଲା ମୋ ପାଇଁ ଅଳ୍ପ।
ତୋ ପୁଅ ପାଇଁ ଅଳ୍ପ ରଖିଆ।
ପୁଅ ତାର ମନା କଲା, କହିଲା ମୁଁ ଅଳ୍ପ ଖାଇବି, ଭାଇରା ଖା।
ତୁ ଖାଉନୁ, ଖା ଖା, ଥଣ୍ଡା ଧରିବ। ତୋର ଥଣ୍ଡା ଦେହଟା, ଖାଇଦେବୁ ଆଉ। ଆସୁନୁ, ବାପାଙ୍କୁ ଡାକି।
ବାପା ଆସ, ଆସ।
ଖାଇବା।
ଆସ। ତମ ବାପା ଅନେଇଛନ୍ତି, ତୁ ଆଇଲେ ଖାଇବେ। ବାପା ଭୋକ କଲାଣି କେତେବେଳେ ଜାଣିଛୁ? ଏଇ ବାପା କେତେବେଳେ ଗାଧେଇ ସାରିଲେ ଭୋକ ହେଲାଣି, କହିଲେ ମୋ ଝୁଅ ଆସୁ ଖାଇବି। ଶିରଣୀ ଖାଇବ କହିଛନ୍ତି। କଥଳି ଆଇଲା ଆଉ ଖାଇବେ ଆଉ। ବାପା ଆଉ ବବିନା ଏଠି ଖାଇଲେ, ଏଠି ବୋଉ ଖାଇଲା। ତାର ମଲା ମାଛ ବାଲା ଆଉ ସିଏ ଆଉ ମାଛ ଖାଇବନି, ମାଂସ ଖାଇବନି, କିଛି ଖାଇବନି। ମଲା ମାଛ, ମାଂସ, ସନ୍ତୁଳା। କ'ଣ ହେଲା ଆଖି? ଚୁମକିଟା ଲାଗିଛି, ଦେଖେ ଦେଖି। ଖେଳ ଦେଖିକି ତଳେ ହାତ ବାଜିଯିବ। ଖାଇବାକୁ ଅନେଇ ଖାଅ।
ହଁ, ସବୁ ଖାଇଦେବ। କ'ଣ ହବ?
ଜୟନ ଭାରି ଖୁସି ଅଛ। ହେ ହେ ହେ, ଦେଖୁଛୁ କେତେ ଚାଲାକ।
ମାମା, ମାମା, ମାମାର ମଟନ ନା ଚିକେନ?
ଧର, ତୁ ଏଇଠି ଓଜାଡ଼ି ଦେଲୁ।
ଭଲ ଲାଗୁନି।
ଏଇଟା ଲଗେଇ ଖା। ଏଇ
ନା, ମଟନ ଭଲ।
ବାପା
ଚିକେନ ନା ମଟନ? ଚିକେନ ନା ମଟନ? ନା।
ଜାଣିପାରୁନୁ?
ମଟନ।
ମଟନ ଭଲ ଲାଗୁଛି, ଚିକେନ?
ହୁଁ।
ମଟନ ଚିକେନ ଭଲ ଲାଗୁଛି।
ଏଇପଟେ ପଳେଇଥିବା ଆଜ୍ଞା।
କ'ଣ ହେଇଛି? ଅସୁବିଧା ହଉଛି ଖାଇବାକୁ? ଆଉ କ'ଣ ଏମିତି ହଉଛୁ?
ଖଟା ମାରିଦେବ।
ଆଚାର ଆଚାର ଖାଉଛୁ? ଧନ, ଭାତ ସରିଲାଣି, ଭାତ ଦେଇଦେ।
ଇଏ ସିନା ତୁ କହୁନୁ ଭାତ ସରିଗଲା, ସେଟା ଏଣେ ଦଉଛି ଜାଣିପାରୁନି।
ଏଇଟା ନଉନୁ, ଖାଇବୁ।
ମୁଁ ଜାଣିଛି ତୁ ମୋତେ କମେଣ୍ଟ କଲୁ, କିନ୍ତୁ ଆଉ ଜଣକୁ କହିବି।
ସକାଳୁ ଖାଇଲୁ, ବୁଲୁଛୁ ଗଜା ମୁହଁ କରି।
ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି, I would reach the economic structure of high level ଷ୍ଟେଟ୍ର କରିଥାନ୍ତି। ମୁଁ ଉଡ୍ ବ୍ୟବହାର କରୁଛି। ମୁଁ ଯଦି ଯାଇଥାନ୍ତି, ପାର୍ଟିରେ ଭଲ ପେଟେ ଖଣ୍ଡେ ଖାଇଥାନ୍ତି, ଯଦି ମୁଁ ଭୋଜି ଭଲ ନମ୍ବର ରଖିଥାନ୍ତି। ତୁ କରିଲୁନୁ ଇମାଜିନ୍ ଜିନିଷ, ସେ ଜିନିଷ ହେଇପାରିଲା ନାହିଁ, କେବଳ ଭାବନା, କଳ୍ପନା। ତେଣୁ ଇଏ କ୍ଷେତ୍ରରେ ଆମେ କ'ଣ ଇଫ୍ କରୁଛେ ଦେଖ, ତା ସୂତ୍ର ଏଠି ଦେଇଛି, ସମସ୍ତେ କହିଦେଇଦେବା। Noted past perfect and past perfect ଏଇଟା ନୁହେଁ। If I were Prime Minister of India, he said, I would indirect speech. ଦେଖ, ସିଏ ଯାହା ଲେଖା ହେଇଛି, he said, ଏଇ ଯେଉଁ ଅବଜେକ୍ଟଟା ପଳାଇଛି, ସେ ଯାହା ଅଛି ସେୟା ରଖିଛି ହେଲା। If he were the Prime Minister of India, ଏଇଠି ହି କୋଉଠୁ ଆଇଲା?
I ବଦଳ ବସିଲା।
କୁହନ୍ତୁ ଦେଖିଆ। ଯଦି ମୁଁ ହେଇଥାନ୍ତି, ସେ କହିଲା, ତେଣୁ ସେ ଯେ କିଏ, I ଯେ କିଏ ସେ, ତେଣୁ ସେଥିପାଇଁ ବସିଲା ଏଠି। ଆଉ ମାଇଣ୍ଡ ଯଦି ଭଲ ଭାବେ, ଏଠି ସବଜେକ୍ଟ, ଏଠି ହେଉଛି ସବଜେକ୍ଟ,